କାହିଁକି ସ୍ତ୍ରୀମାନେ ସ୍ୱାମୀଙ୍କ ନାଁ ଧରିବା କଥା ନୁହଁ? ସ୍ୱାମୀଙ୍କ ନାଁ ଧରିଲେ ସ୍ତ୍ରୀର କିଛି କ୍ଷତି ହୁଏ କି ନା ସ୍ୱାମୀଙ୍କର କ୍ଷତି ହୁଏ? ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଆଉ କ'ଣ ସବୁ କଥା ଆମ ଧର୍ମରେ ଅଛି? ଆଜିକାଲି ଆଧୁନିକ ଯୁଗରେ ସ୍ୱାମୀମାନଙ୍କ ନାଁ ଧରି ସ୍ତ୍ରୀମାନେ ଡାକୁଥିବାର ଆପଣ ନିଶ୍ଚିନ୍ତ ଶୁଣିଥିବେ। ସାଧାରଣତଃ ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି, ସେମାନଙ୍କ ସ୍ଥାନରେ ଏହିସବୁ ଅଧିକ ଦେଖିବାକୁ ମିଳେ। କିନ୍ତୁ ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରନ୍ତି, ପ୍ରାୟ ସେମାନେ ତାଙ୍କ ସ୍ୱାମୀଙ୍କ ନାଁ ଧରି ଡାକନ୍ତି ନାହିଁ। ସ୍ୱାମୀଙ୍କ ନାଁ ଧରି ନ ଡାକିବା ପଛରେ ଅଛି ଅନ୍ୟ କିଛି କାରଣ, ଯାହାକୁ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ସ୍ତ୍ରୀ ସ୍ୱାମୀଙ୍କ ନାଁ ଧରି ନ ଡାକିବା ପଛରେ କିଛି ଧାର୍ମିକ କାରଣ ରହିଛି। ଚାଲନ୍ତୁ, ସେହି ଧାର୍ମିକ ତଥ୍ୟଟି କ'ଣ ସମ୍ପୂର୍ଣ୍ଣ ଜାଣିବା। ମହର୍ଷି ବେଦବ୍ୟାସଙ୍କୁ ଭଗବାନଙ୍କ ରୂପରେ ଲୋକମାନେ ମାନନ୍ତି। ମହର୍ଷି ବେଦବ୍ୟାସଙ୍କ ବାଣୀ ସ୍କନ୍ଦ ପୁରାଣରେ ଭଗବାନ ଗଣେଶ ଲେଖିଛନ୍ତି, ଯେଉଁ ଘରେ ପତିବ୍ରତା ସ୍ତ୍ରୀ ଥାନ୍ତି, ସେ ଘରେ ଖୁସି ଭରି ରହିଥାଏ। ପତିବ୍ରତା ନାରୀଙ୍କ ପାଖରେ କିଛି ଲକ୍ଷଣ ଥାଏ, ଯେମିତିକି ସ୍ୱାମୀ ଖାଇସାରିବା ପରେ ଖାଇବା, ସ୍ୱାମୀ ଶୋଇବା ପରେ ଶୋଇବା ଏବଂ ସ୍ୱାମୀ ଉଠିବା ପୂର୍ବରୁ ଉଠିବା, ଯେକୌଣସି ଜାଗାକୁ ଯିବା ପାଇଁ ସ୍ୱାମୀଙ୍କ ପରାମର୍ଶ ନେବା ଆଉ ତାପରେ ଯାଇ ସେ ଜାଗାକୁ ଯିବା ଇତ୍ୟାଦି। ସ୍କନ୍ଦ ପୁରାଣ ଅନୁସାରେ ସ୍ୱାମୀଙ୍କ ନାଁ ଧରି ଡାକିଲେ ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ। ସେଥିପାଇଁ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ୱାମୀଙ୍କ ନାଁ ଧରି ଡାକନ୍ତି ନାହିଁ। ହେଲେ ଆଜିର ଅଧିକାଂଶ ମଡର୍ଣ୍ଣ ଝିଅମାନେ ଏହି କଥାକୁ ଆଉ ମାନୁନାହାନ୍ତି ଏବଂ ଏବେ ବି କେତେକ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, ଆଜି ବି ଏହି କଥାକୁ ବିଶ୍ୱାସ କରନ୍ତି, ଏହି କଥାରେ ସତ୍ୟାସତ୍ୟ ଅଛି ବୋଲି ମାନନ୍ତି। Bureau report, Om TV Odia.